ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ବର୍ତ୍ତମାନ ମୁଁ ଅଛି ନରାଜ ମାଥାପୁରରେ। ଏଠି ମୟୂର ବହୁତ ଅଛନ୍ତି। ଗୋଟେ ସ୍ୱତନ୍ତ୍ର ଜାଗା ଅଛି, ପାହାଡ଼ ଅଛି, ସେ ପାହାଡ଼ ଉପରେ ମୟୂରମାନେ ସବୁ ଅଛନ୍ତି। ସେଠି ବି ସେ ଭାଇମାନେ ବି ସବୁ ଜଗିକି ରହିଛନ୍ତି। ସେଠି ବି ତା ଭିତରକୁ ଲୋକମାନଙ୍କୁ ଛାଡ଼ୁନାହାନ୍ତି। ଚାଲନ୍ତୁ ଯିବା, ଆମେ ସେଇଠି ଦେଖିବା କେତେ ମୟୂର ଅଛନ୍ତି ତା ଭିତରେ। ଚାଲନ୍ତୁ।
ପତ୍ର ପର୍ଯ୍ୟନ୍ତ ସେମାନେ ଖାଇବେ, କଅଁଳିଆ ପତ୍ର ବି ଖାଇବେ, ଭେରାଇଟି ଖାଇବେ, ସବୁ କିଛି ନନଭେଜ୍ ଖାଇବେ, ଭେଜ୍ ବି ଖାଇବେ, ସବୁ ଖାଇବେ। ତାପଠୁ ଲଗେଇକି ରୁଣ୍ଡ ପର୍ଯ୍ୟନ୍ତ, ଦୁନିଆ ପର୍ଯ୍ୟନ୍ତ ଏଇ କିଛି ଦୁନିଆରେ ଏମିତି ନାହିଁ ଯେ ସେମାନେ ଖାଇପାରିବେନି। ଆମେ କିଛି କହିପାରିବୁନି, ସେଥିପାଇଁ ସାର୍ କେବଳ ଡରିକି ରହିବା କଥା। କ'ଣ କରିବା ସାର୍? ନହେଲେ ସାର୍ ଆମ ଉପରକୁ ବର୍ତ୍ତମାନ ପଳେଇ ଆସୁଛି, ବୁଝୁଛନ୍ତି? ଆଙ୍ଗୁଠି ଦେଖେଇ ଦେଉଛନ୍ତି ସାର୍, ବହୁତ ପ୍ରକାର ପ୍ରେସର୍ ସେଥିପାଇଁ ସାର୍ ଆମେ ବର୍ତ୍ତମାନ ଟିକେ ବସିବା କଥା, ଆଉ କ'ଣ କରିବା? ଏ ପାରା ଯେଉଁ ଧରିବାକୁ ଆଉଛି, ଛକିକି ରହିଗଲା ନା ସେଇଠି। ଆଉ ମୟୂର ତ ଦେଖିଲା ମାନେ ଖାଲି ବହିବ। ମୟୂର ଯାଇକି ଆଇଦର ଗଛ ଉପରେ ବସିବ, ଯଦି ବସିବ ତଳେ, ସେ କେଉଁ ସାଇଡ଼୍ ରହିବ ତାର ଆପଣ କିଛି ଅତାପତା ପାଇବେନି। ଆଉ କ'ଣ କରିବେ? ଆମେ ସେଇଠୁ ଜାଣିଲୁ କଟାସ ପଇଛି। ଆଉ ଯଦି କଟାସକୁ ହେଲେ ହଁ ଗୋଟେ ପ୍ରକାର କିଛି ଅଛି, ତାକୁ ବାଡ଼େଇ ଦେବେ। ଆଉ ବିଲୁଆକୁ ହେଲେ କିଛି କରିପାରିବେନି। ବିଲୁଆ ଯଦି କହିବେ ଆପଣଙ୍କୁ ବାଡ଼େଇବି, କ'ଣ କରିବି, ତା ପଛରେ ଯଦି ଗୋଡ଼େଇବେ, ସେ ବେଶୀ ବେଶୀ ଆସିକି ତା ଭିତରେ ବସିବ, ଜମା ଯିବେନି। ସେ 4 6 କେତେଟା ହେଇଛି, ଆପଣ ଗୋଟା ଗୋଡ଼େଇଲା ବେଳକୁ ତିନି ସାର୍ ସେ ପାଇଲେନି ସାର୍, କ୍ଷତି କରେ।
ଫାଇନାଲ୍ ମୟୂର ତ ସବୁ ଦେଖିଲେ ଆପଣମାନେ। ଆଉ ଏତିକି କହି ଭିଡ଼ିଓ ଶେଷରେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ। ରହିଲି, ଜୟ ଜଗନ୍ନାଥ।